Welcome ପିଲାମାନେ, ଆଜି ଆମେ ପଢ଼ିବା ବ୍ରହ୍ମ ସମାଜ ଉପରେ। ଓକେ, ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଉପକ୍ରମ ଅଛି। 19th ସେଞ୍ଚୁରୀରେ ସମାଜରେ ବହୁ ପୁରୋଧା ସଂସ୍କାରକମାନେ ଆଣିଥିଲେ। ସେମାନଙ୍କ ମଧ୍ୟରୁ ରାଜା ରାମମୋହନ ଅନ୍ୟତମ ଥିଲେ। ତ ଅନେକ ସଂସ୍କାରକମାନେ ଥିଲେ, ସେମାନଙ୍କ ମଧ୍ୟରୁ ରାଜା ରାମମୋହନ ରାୟ ଅନ୍ୟତମ ଥିଲେ। ଓକେ, ସେ 1828ରେ ବ୍ରହ୍ମ ସମାଜ ଗଠନ କରିଥିଲେ। ସେ ନବଜାଗରଣର ପିତା ରୂପେ ମଧ୍ୟ ଖ୍ୟାତି। ଏହା ତ ତୁମେ ଜାଣୁଛ। ତାଙ୍କୁ କ'ଣ କୁହାଯାଏ? Father of Indian Renaissance. Okay, ଏକ୍ଜାମରେ ବି ଆସେ। ସେ ନବଜାଗରଣର ପିତା ରୂପେ ଖ୍ୟାତି ଅର୍ଜନ କରିଛନ୍ତି। ତାଙ୍କର ବ୍ରହ୍ମ ସମାଜ ଦ୍ୱାରା ହିଁ ସମାଜରେ ସଂସ୍କାରମାନ ଆଣିପାରିଥିଲେ। ଓକେ, ତ ତାଙ୍କ ଜୀବନୀ ବିଷୟରେ ପଢ଼ିବା। ରାଜା ରାମମୋହନ 1772 ମସିହାରେ ମେ ଜୁଲାଇରେ ପଶ୍ଚିମବଙ୍ଗ ସ୍ଥିତ ବର୍ଦ୍ଧମାନ ଜିଲ୍ଲାର ରାଧାକାନ୍ତପୁର ଗ୍ରାମରେ ଏକ ବ୍ରହ୍ମ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଓକେ, ଆଉ କ'ଣ କହୁଛି? ତାଙ୍କ ପିତାଙ୍କ ନାମ ରମାକାନ୍ତ ରାୟ ଓ ମାତାଙ୍କ ନାମ ତାରିଣୀ ଦେବୀ। ଓକେ, ସେ ବହୁ ଭାଷା ଶିଖିଥିଲେ। ପାର୍ସୀ, ଆରବୀ, ଇଂରାଜୀ, ସଂସ୍କୃତ, ଫରାସୀ, ଗ୍ରୀସ, ଲାଟିନ୍, ହିବ୍ରୁ ଏହି ଭାଷା ମଧ୍ୟ ସେ ଶିଖିଥିଲେ। ସେ ମୂର୍ତ୍ତି ପୂଜାକୁ ବିରୋଧ କରୁଥିଲେ। ସେ ସବୁ ଧର୍ମର ପବିତ୍ର ଗ୍ରନ୍ଥ ଯଥା ବାଇବଲ, କୋରାନ, ବେଦ, ଉପନିଷଦ, ବୌଦ୍ଧ ଗ୍ରନ୍ଥକୁ ମଧ୍ୟ ପ୍ରାଞ୍ଜଳ ରୂପେ ଅଧ୍ୟୟନ କରିଥିଲେ। ସେ 1815ରେ ଆତ୍ମୀୟ ସଭା ନାମକ ଏକ ଆଲୋଚନା ସଂଘ ଗଠନ କରିଥିଲେ। ସେ 1815ରେ ଏକ ବେଦାନ୍ତ ମହାବିଦ୍ୟାଳୟ ଖୋଲିଥିଲେ। 1828ରେ ରାଜା ରାମମୋହନ ରାୟ ବ୍ରହ୍ମ ସମାଜ ନାମକ ଏକ ସଂସ୍ଥା ଖୋଲିଥିଲେ। ତ ପିଲାମାନେ, ଏଠାରେ ମୁଁ କହିବାକୁ ଚାହିଁବି ଯେ ବି.ଏଡ଼୍ ଏକ୍ଜାମ୍ ପାଇଁ ଯେଉଁମାନେ ବି ପ୍ରିପାରେସନ୍ କରୁଛ ପିଲାମାନେ, ତ ପେଡ୍ ନୋଟ୍ ଅଛି ସେମାନଙ୍କ ପାଇଁ ଓନ୍ଲି ₹100। ଓକେ, ତ ଏହା ବ୍ରହ୍ମ ସମାଜରୁ ନେଇକି ରାଇଜ୍ ଅଫ୍ the British ପାୱାରରୁ ନେଇକି ଫ୍ରେଞ୍ଚ ରିଭଲ୍ୟୁସନ୍ ପର୍ଯ୍ୟନ୍ତ ସବୁ ଅଛି ପିଲାମାନେ। ଆଉ ଏହି 100 ରୁପିଜ୍ରେ ତୁମମାନଙ୍କୁ ମିଳିବ history, political science, teaching aptitudes, general ଆୱାରନେସ୍ର ସବୁ କମିଟି, କମିଶନ୍ସ ଆଉ ଇନିସିଏଟିଭ୍ସ ଆଉ ଜିଓଗ୍ରାଫି ଆଉ ଇକୋନୋମିକ୍ସ, ଏହିସବୁ ତୁମମାନଙ୍କୁ ମିଳିବ। ଓକେ, ତ ଏଥିରେ ମୁଁ ଦେଖାଇବା ପାଇଁ ଚାହିଁବି ଯେ ରାଜା ରାମମୋହନ ରାୟଙ୍କ ଜୀବନୀ ବିଷୟରେ। ଓକେ, ସେଇ ପେଡ୍ ନୋଟ୍ରେ ଟିକେ ପଢ଼ିବା ବା ଆମେ ଡେମୋ କ୍ଲାସ୍ ଦେଖିଦେବା। ଓକେ, ତ ଦେଖ ପିଲାମାନେ, ଏହା ହିଁ ସେଇ ପେଡ୍ ନୋଟ୍ ଅଛି। ଓକେ, ତ ପୁରା ସମ୍ପୂର୍ଣ୍ଣ ବ୍ରହ୍ମ ସମାଜକୁ କମ୍ପ୍ଲିଟଲି ଡିସ୍କସନ୍ କରିଛି ପିଲାମାନେ। ଓକେ, ତ ଏହା ମୋର ହ୍ୟାଣ୍ଡ ରିଟେନ୍ ନୋଟ୍। ଯେଉଁମାନେ ବି ହ୍ୟାଣ୍ଡ ରିଟେନ୍ ନୋଟ୍ ନେବା ପାଇଁ ଚାହୁଁଛ, ତ ଟେଲିଗ୍ରାମରେ ମେସେଜ୍ କରିବ। ଓକେ, ₹100 ଅଟେ। ସେଥିରେ ତୁମମାନଙ୍କୁ ମିଳିବ ହିଷ୍ଟ୍ରି, ପଲିଟି, ଟିଚିଂ ଆପ୍ଟିଚ୍ୟୁଡ଼୍ସ, ଅନେକ ନୋଟ୍ ଅଛି ପିଲାମାନେ। ଓକେ, ତ ଏହା ହେଉଛି ଡେମୋ କ୍ଲାସ୍। ବ୍ରହ୍ମ ସମାଜର ନୋଟ୍ ଏହିପରି ଥିବ ସେହି ପେଡ୍ ନୋଟ୍ରେ ମଧ୍ୟ। And often called the father of Indian Renaissance. Okay, ତାଙ୍କୁ ଫାଦର ଅଫ୍ ଇଣ୍ଡିଆନ୍ ରିନେସା ମଧ୍ୟ କହୁଥିଲେ। ଆଉ କ'ଣ କହୁଥିଲେ? ମେକର ଅଫ୍ ମଡର୍ଣ୍ଣ ଇଣ୍ଡିଆ ମଧ୍ୟ କହୁଥିଲେ। ଆଉ ଏହାକୁ ଆଉ କାହାକୁ କୁହାଯାଉ ପିଲାମାନେ? ମେକର ଅଫ୍ ମଡର୍ଣ୍ଣ ଇଣ୍ଡିଆ ଆଉ କାହାକୁ କୁହାଯାଉଥିଲା? ଡାଲହାଉସିକୁ କୁହାଯାଉଥିଲା। ଓକେ, ଆଉ କ'ଣ? Was born on May 22, 1772 in Radhanagar village of Hooghly of Bengal in a Brahmo family. Okay, Brahma family. Raja Rammohan Roy ଆଉ କ'ଣ ଥିଲେ? ତ ଏହା ଥିଲା ତାଙ୍କ ଡେମୋ କ୍ଲାସ୍। ସେ ଗୋଟେ ବୁକ୍ ମଧ୍ୟ ଲେଖିଥିଲେ ପିଲାମାନେ, ଗିଫ୍ଟ ଟୁ ମୋନୋଥାଇଷ୍ଟ। ଓକେ, ତାଙ୍କ ବୁକ୍ ଏହା ଗିଫ୍ଟ ଟୁ ମୋନୋଥାଇଷ୍ଟ, ଏହା ଇଂଲିଶ ଭର୍ଜନ ଅଟେ। ଓକେ, ସେ ଲେଖିଥିଲେ ତଫାତୁଲ ମହାଉଦ୍ଦିନ ଲେଖିଥିଲେ। ଓକେ, ଆଉ କ'ଣ କରିଥିଲେ? ସେ ବେଦାମାନଙ୍କୁ ବେଙ୍ଗାଲୀରେ ମଧ୍ୟ ଟ୍ରାନ୍ସଲେଟ୍ କରିଥିଲେ ଆଉ ଫାଇଭ୍ ଉପନିଷଦକୁ ପ୍ରୁଭ୍ କରିକି ସେ ଲେଖିଥିଲେ। ଓକେ, ଆଉ କ'ଣ ସେ କରିଥିଲେ? ଆଉ ଗୋଟେ ଏଠି ଅଛି। ଏହିପରି ହିଁ ତୁମମାନଙ୍କୁ ନୋଟ୍ ମିଳିବ। ଓକେ, ହିଷ୍ଟ୍ରିର ଏହା ତ ସୋସିଓ ରିଲିଜିୟସ୍ର ଅଟେ। ରାଇଜ୍ ଅଫ୍ the British ପାୱାରର ଅଛି, ଇଣ୍ଡିଆ ଷ୍ଟ୍ରଗଲ୍ ଫର୍ ଫ୍ରିଡ଼ମ୍ର ବି ଅଛି। ଓକେ, ତ ବ୍ରହ୍ମ ସମାଜ କିପରି ସ୍ପ୍ଲିଟ୍ ହେଇଥିଲା ତାହା ମଧ୍ୟ ଏଥି ତୁମେମାନେ ଦେଖିପାରିବ। ଓକେ, ତ ଏହା ଅଟେ। ଦେଖ, ବ୍ରହ୍ମସଭାର ପ୍ରଥମ ନାମ ଥିଲା ଆତ୍ମୀୟ ସଭା, ଯାହାକୁ 1815ରେ ସେ ତିଆରି କରିଥିଲେ। ଓକେ, ବ୍ରହ୍ମସଭା। ଦେନ୍ ଏହି ଆତ୍ମୀୟ ସଭାକୁ ହିଁ ବ୍ରହ୍ମସଭା 1828ରେ ରଖାଗଲା। ଓକେ, ଦେନ୍ ଏହି ବ୍ରହ୍ମସଭାକୁ ହିଁ ବ୍ରହ୍ମ ସମାଜ 1830ରେ ରଖାଯାଇଥିଲା। ଓକେ, ତ ତାଙ୍କ ବିଭାଜନ କେବେ ହୋଇଥିଲା? 1865 ମସିହାରେ ହୋଇଥିଲା। ତାଙ୍କ ଶିଷ୍ୟ ଦେବେନ୍ଦ୍ରନାଥ ଟେଗୋର ଆଣ୍ଡ କେଶବ ଚନ୍ଦ୍ର ସେନ। ଓକେ, ତ ତୁମେମାନେ କମ୍ପ୍ଲିଟଲି ନୋଟ୍ ପାଇପାରିବ ସୋସିଓ ରିଲିଜିୟସ୍ ମୁଭମେଣ୍ଟର। ଦେଖ, ସବୁ ଅପରାଇଜିଂ ରିଭୋଲ୍ଟ ଅଛି, ରିଭୋଲ୍ଟର ଲିଡର ମାନେ ମଧ୍ୟ ଅଛନ୍ତି ଏଠି। ଦେଖ, ପିଜେଣ୍ଟସ୍ ମୁଭମେଣ୍ଟସ୍ ଅଛି, ଚମ୍ପାରଣ ମୁଭମେଣ୍ଟସ୍ ମହାତ୍ମା ଗାନ୍ଧୀ ବିହାର, ଖେଡ଼ା ସତ୍ୟାଗ୍ରହ ଗାନ୍ଧୀ ଗୁଜୁରାଟ। ଏହିପରି ସବୁ ନୋଟ୍ ତୁମେମାନେ ପାଇପାରିବ। ହିଷ୍ଟ୍ରି କମ୍ପ୍ଲିଟଲି ନୋଟ୍ ଅଛି ପିଲାମାନେ। Okay, rise of the British ପାୱାରରୁ ନେଇକି ୱାର୍ଲଡ ୱାର୍ 2 ପର୍ଯ୍ୟନ୍ତ। ଓକେ, ସବୁ ନୋଟ୍ ଏଥିରେ ଅଛି। ଓକେ, ତ ଚାଲ ଆମେ +3ର ପଢ଼ିବା। ଏହା ତୁମ ବିଏଡ଼୍ର ଡେମୋ ଥିଲା ପିଲାମାନେ, ନୋଟ୍ର ଡେମୋ ଥିଲା। ମାନେ ବି ଇଣ୍ଟରେଷ୍ଟେଡ୍ ତ 100 ରୁପିଜ୍ ଏହାର ପ୍ରାଇସ୍ ଅଛି। ଓକେ, ସବୁ ନୋଟ୍ ଏଥିରେ ମିଳିବ, ଏଥିରେ ମିଳିବ। ଓକେ, ତ ଚାଲ ଆମେ +3ର ପଢ଼ିବା। ଏହି +3ରେ ମଧ୍ୟ ପିଲାମାନେ ଏହାର ହିଁ କ୍ୱେଶ୍ଚନ୍ ବିଏଡ଼୍ରେ ବି ପକାଇ ଦେଉଛି। ଓକେ, ତ ଆମେ କେଉଁଠି ଥିଲା? ରମାକାନ୍ତ ରାୟ, ଏହା ସରିଥିଲା। ତାରିଣୀ ଦେବୀ ତାଙ୍କ ମାତା ଥିଲେ। ଓକେ, ତ ତାଙ୍କ 1815ରେ ଆମେ ଦେଖିଲେ ଯେ 1815ରେ ଆତ୍ମୀୟ ସଭା ନାମକ ଏକ ସଂଗଠନ ମଧ୍ୟ ସେ ଖୋଲିଥିଲେ। ଓକେ, ଆଉ ତାଙ୍କୁ ଏହି ରାଜା ରାମମୋହନ ରାୟ ଯେଉଁ ତାଙ୍କ ନାମ ଅଛି, ଏହି ନାମ ରାଜା ରାମମୋହନ ରାୟ ଅଛି, ଯେଉଁ ଏହି ରାଜା ଉପାଧି ଅଛି, ତାହାକୁ କିଏ ଦେଇଥିଲେ ପିଲାମାନେ? ଅକବର ସେକେଣ୍ଡ ଦେଇଥିଲେ। ଓକେ, ରାଜା ରାମମୋହନଙ୍କ ସଂସ୍କାରମୁଖୀ କାର୍ଯ୍ୟ। ଓକେ, ବିଭିନ୍ନ କୁପ୍ରଥାକୁ ସେ ବିଲୋପ କରିଥିଲେ, ପାଶ୍ଚାତ୍ୟ ଶିକ୍ଷାର ପ୍ରସାର କରିଥିଲେ, ସମ୍ବାଦପତ୍ର ମଧ୍ୟ ଲେଖିଥିଲେ, ଜାତି ପ୍ରଥାକୁ ବିରୋଧ କରିଥିଲେ, ଏକଶ୍ୱରବାଦ ମନୋଥେଇଷ୍ଟକୁ ବିଶ୍ୱାସ କରୁଥିଲେ, ବିଶ୍ୱବିଦ୍ୟାଳୟ ମଧ୍ୟ ସ୍ଥାପନ କରିଥିଲେ। ତ ଚାଲ ଆମେ ଦେଖିବା ବିଭିନ୍ନ କୁପ୍ରଥାର ବିଲୋପ। ସମାଜରେ ବହୁ କୁପ୍ରଥା ପ୍ରଚଳିତ ଥିଲା। ସତୀଦାହ ପ୍ରଥା, ବାଲ୍ୟ ବିବାହ, ବହୁପତ୍ନୀ ବିବାହ ଓ ଜାତି ପ୍ରଥା ଇତ୍ୟାଦି ଏହି ସବୁ କୁପ୍ରଥାକୁ ରାଜା ରାମମୋହନ ରାୟ ବିରୋଧ କରି ଉଚ୍ଛେଦ କରିଥିଲେ। ଓକେ, ଆଉ କ'ଣ? ପାଶ୍ଚାତ୍ୟ ଶିକ୍ଷାର ପ୍ରସାର। ରାଜା ରାମମୋହନ ରାୟ ପାଶ୍ଚାତ୍ୟ ଶିକ୍ଷାର ପ୍ରସାର କରିଥିଲେ। ସେ ଇଂରାଜୀ ଭାଷା ଭାରତରେ ପ୍ରଚଳିତ ହେଉ ବୋଲି ଚାହୁଁଥିଲେ। ଓକେ, ସେ ଏହା ଚାହୁଁଥିଲେ। ସେ ଲର୍ଡ଼ ମ୍ୟାକଲେଙ୍କ ଇଂରାଜୀ ଭାଷାର ଶିକ୍ଷାଦାନକୁ ପ୍ରୋତ୍ସାହନ ମଧ୍ୟ ଦେଇଥିଲେ। ଆଉ କ'ଣ? ସମ୍ବାଦପତ୍ର ଉପରେ ଗୁରୁତ୍ୱ। ରାଜା ରାମମୋହନ ରାୟ ସମ୍ବାଦପତ୍ର ଉପରେ ଗୁରୁତ୍ୱ ଦେଇଥିଲେ। ସେ ବହୁ ସମ୍ବାଦପତ୍ର ପ୍ରକାଶ କରିଥିଲେ। କ'ଣ କ'ଣ ତାଙ୍କ ଫେମସ୍ ସମ୍ବାଦପତ୍ର ଅଛି? ସମ୍ବାଦ କୌମୁଦୀ। ଓକେ, ଆମେ ନେକ୍ସଟ କ୍ଲାସ୍ରେ ମଧ୍ୟ କହିଥିଲା ଏହାକୁ। ଓକେ, ସମ୍ବାଦ କୌମୁଦୀ ଅଛି। ଆଉ କ'ଣ? ମିରଟ ଉଲ୍ ଅଖବାର ମଧ୍ୟ ସେ ଲେଖିଥିଲେ। ଆଉ କ'ଣ? ସେ ହିନ୍ଦୀ, ଫାର୍ସି ଓ ଇଂରାଜୀ ଭାଷାରେ ଅନେକ ପତ୍ରିକା ଲେଖିଥିଲେ। ତାଙ୍କ ସମ୍ବାଦପତ୍ରର ଜନକ ବୋଲି ମଧ୍ୟ କହିଥାଉ। ସେ ଜାତି ପ୍ରଥାକୁ ବି ବିରୋଧ କରୁଥିଲେ। ରାଜା ରାମମୋହନ ରାୟ ଜାତି ପ୍ରଥାକୁ ବିରୋଧ କରୁଥିଲେ। ତାଙ୍କ ମତରେ ପ୍ରତ୍ୟେକ ଜାତି ସମାନ, କେହି କାହାଠାରୁ ଉଚ୍ଚ ବା ନୀଚ ନୁହେଁ। ଏକଶ୍ୱରବାଦକୁ ବିଶ୍ୱାସ କରୁଥିଲେ, ମନୋଥେଇଷ୍ଟକୁ। ଓକେ, ରାଜା ରାମମୋହନ ରାୟ ଏକଶ୍ୱରବାଦକୁ ବିଶ୍ୱାସ କରୁଥିଲେ। ଏକଶ୍ୱରବାଦର ଅର୍ଥ ହେଲା ଏକ ଈଶ୍ୱରକୁ ମାନିବା। ତାଙ୍କ ମତରେ ଭଗବାନ ଏକ। ସେ ସମାଜରେ ପ୍ରଚଳିତ ମୂର୍ତ୍ତି ପୂଜାକୁ ବିରୋଧ କରୁଥିଲେ ଓ ଘୃଣା ମଧ୍ୟ କରୁଥିଲେ। ଆଉ ତାଙ୍କ ସ୍ଥାପନ କରିଥିଲେ ଓ ସେ ବିଦ୍ୟାଳୟମାନ ମଧ୍ୟ ସ୍ଥାପନ କରିଥିଲେ। ରାଜା ରାମମୋହନ ରାୟ ଶିକ୍ଷା ପ୍ରସାର ଓ ଶିକ୍ଷାର ଉନ୍ନତି ପାଇଁ ବହୁ ବିଦ୍ୟାଳୟମାନ ସ୍ଥାପନ କରିଥିଲେ। କେଉଁ କେଉଁ? ଇଂଲିଶ ସ୍କୁଲ କଲିକତାଠାରେ, ବେଦାନ୍ତ କଲେଜ କରିଥିଲେ, ସିଟି କଲେଜ କରିଥିଲେ, ହିନ୍ଦୁ କଲେଜ 1816ରେ କରିଥିଲେ। ଓକେ, ତ ଏହା ଥିଲା ତୁମମାନଙ୍କ ବ୍ରହ୍ମ ସମାଜ। ଆଉ କ'ଣ ଅଛି? ତ ବ୍ରହ୍ମ ସମାଜ କ'ଣ ଥିଲା? ଆମେ ତ ଦେଖିଲେ ଯେ ବ୍ରହ୍ମ ସମାଜ 1830ରେ କରିଥିଲେ। ତ ସେ ଆକ୍ଚୁଆଲି କ'ଣ ଥିଲା ବ୍ରହ୍ମ ସମାଜ? ଓକେ, ତାହା ଦେଖିବା। ରାଜା ରାମମୋହନ ରାୟ 1828ରେ ସମାଜରେ ସଂସ୍କାର ଆଣିବା ପାଇଁ ବ୍ରହ୍ମ ସମାଜ ସ୍ଥାପନ କରିଥିଲେ, ଯାହାଦ୍ୱାରା ସମାଜରୁ ଅଣତ୍ୱ ଅନ୍ଧବିଶ୍ୱାସ ଦୂର ହୋଇପାରିଥିଲା। ସେ 1828ରେ ବ୍ରହ୍ମସଭା ଗଠନ କରିଥିଲେ। ଓକେ, ତ ଏହା ବ୍ରହ୍ମ ସମାଜ ତୁମେମାନେ କହିବ ନାହିଁ, ବ୍ରହ୍ମସଭା ଗଠନ କରିଥିଲେ। 1830ରେ ବ୍ରହ୍ମ ସମାଜ ହେଇଥିଲା। ଓକେ, ସେ 1830 1828ରେ ବ୍ରହ୍ମସଭା ଗଠନ କରିଥିଲେ। ଯାହାପରେ ଆମେ ଏହା ଦେଖିଛେ, ପ୍ୟାଡ୍ ନୋଟ୍ରେ ଦେଖିଛେ ନା ବିଏଡ଼୍ର, ଯେ ପ୍ରଥମେ 1815ରେ ଆତ୍ମୀୟ ସଭା, 1828ରେ ବ୍ରହ୍ମସମାଜ, ଆଉ 1830ରେ ହିଁ ଆସିଥିଲା ବ୍ରହ୍ମ ସମାଜ ପିଲାମାନେ। ଓକେ, ସ୍ପ୍ଲିଟ୍ ବି ହୋଇଥିଲା, ତାହା ବି ଆମେ ଦେଖିଲେ। ବ୍ରହ୍ମ ସମାଜ ନାମରେ ପରିବର୍ତ୍ତନ ହୋଇଥିଲା। ଏହି ବ୍ରହ୍ମ ସମାଜର ଉଦ୍ଦେଶ୍ୟ ହେଲା ଭାରତୀୟମାନଙ୍କ ମଧ୍ୟରେ ସାମାଜିକ, ସାଂସ୍କୃତିକ ଓ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା। ଆଉ କ'ଣ? ବ୍ରହ୍ମ ସମାଜର ନୀତି ହେଲା ଏକଶ୍ୱରବାଦ ପ୍ରତିଷ୍ଠା କରିବା। ଏହାର ନୀତି ଏହା ବି ବିଏଡ଼୍ରେ 2025ରେ ବୋଧେ ଏହି କ୍ୱେଶ୍ଚନ୍ କରିଥିଲା ଯେ ତାଙ୍କ ଅବଜେକ୍ଟିଭ୍ କ'ଣ ଥିଲା, ବା ଏହିପରି କ୍ୱେଶ୍ଚନ୍ ଥିଲା ଯେ ଚାରିଟି ଅପସନ୍ ଥିଲା, ବ୍ରହ୍ମ ସମାଜ କାହା ରିଲେଟେଡ୍ ଥିଲା। ଓକେ, ଏହିପରି କ୍ୱେଶ୍ଚନ୍ ଥିଲା 2025ରେ ବୋଧେ। ଏକସ୍ୱରବାଦ ପ୍ରତିଷ୍ଠା କରିବା, ବହୁ ଏକସ୍ୱରବାଦ ପ୍ରତିଷ୍ଠା କରିବା। ଓକେ, ତାଙ୍କ ଏହା ଅବଜେକ୍ଟିଭ ଥିଲା, ତାହା ନୀତି ଥିଲା। ପ୍ରଥମେ ତ ଥିଲା ଏକସ୍ୱରବାଦ ପ୍ରତିଷ୍ଠା କରିବା, ସେକେଣ୍ଡ ଥିଲା ଈଶ୍ୱରୀୟ ପୂଜାର ବିରୋଧ କରିବା ଆଉ ଭାରତରେ ସାମ୍ୟବାଦର ପ୍ରତିଷ୍ଠା କରିବା। ଆଉ କ'ଣ ଥିଲା ତାଙ୍କ ନୀତି? ଜାତି ପ୍ରଥା ବିରୋଧ କରୁଥିଲେ। ଆଉ କ'ଣ ନୀତି ଥିଲା? ବହୁ କୁପ୍ରଥାକୁ ବିଲୋପ କରିଥିଲେ, ଯଥା ବାଲ୍ୟ ବିବାହକୁ ସେ ବିଲୋପ କରିଥିଲେ। ସତୀଦାହ ପ୍ରଥାକୁ କେବେ ବିଲୋପ କରିଥିଲେ? 1856ରେ ବିରୋଧ କରିଥିଲେ। ଓକେ, ଆଉ କ'ଣ? ବହୁ ପତ୍ନୀ ଗ୍ରହଣ କରୁଥିଲେ, ତ ଏହାକୁ ମଧ୍ୟ ସେ ବିରୋଧ କରିଥିଲେ। ଓକେ, ସମସ୍ତ ମନୁଷ୍ୟଙ୍କୁ ଭାଇ ଭାଇ ବୋଲି ଭାବିବା, ପରସ୍ପର ସାହାଯ୍ୟ କରିବା, ତାଙ୍କ ଏହା ନୀତି ଥିଲା। ଆଉ କ'ଣ ଥିଲା? ଲୋକମାନଙ୍କ ପ୍ରତି ଦୟା, କ୍ଷମା ଭାବ ଦେଖାଇବା, ବ୍ରହ୍ମ ସମାଜ ମଧ୍ୟରେ ଶିକ୍ଷାର ଉନ୍ନତିକରଣ ପାଇଁ ଚେଷ୍ଟା କରିବା। ଆଉ କ'ଣ ଥିଲା? ରାଜା ରାମମୋହନ ରାୟ 1833 ମସିହା ସେପ୍ଟେମ୍ବର 27ରେ ଇଂଲଣ୍ଡ ସ୍ଥିତ କେଉଁଠାରେ? ବ୍ରିଷ୍ଟଲ ସହରରେ ପ୍ରାଣତ୍ୟାଗ କରିଥିଲେ। ଓକେ, ଆଉ କ'ଣ? ତାଙ୍କ ମୃତ୍ୟୁ ପରେ ଦେବେନ୍ଦ୍ରନାଥ ଟେଗୋର ବ୍ରହ୍ମ ସମାଜର ନେତୃତ୍ୱ ନେଇଥିଲେ। ଆଉ ମଧ୍ୟ ଅନେକ ଯୁବକ ଥିଲେ, କେଶବ ଚନ୍ଦ୍ର ସେନ ଓ ତାରାଚନ୍ଦ। ଓକେ, ଦେନ୍ ସେମାନେ ତ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ଦେବେନ୍ଦ୍ରନାଥ, କେଶବ ଚନ୍ଦ୍ର ସେନ ମଧ୍ୟରେ ପାର୍ଥକ୍ୟ ଦେଖାଗଲା, ଯେଉଁ ସ୍ପ୍ଲିଟ୍ ହେଇଥିଲା 1856ରେ ପିଲାମାନେ, 1856ରେ ନା ଯେଉଁ ଦୁଇ ଭାଗ ହେଇଥିଲା, ଆମେ ଏହାକୁ ଦେଖିଛେ। ତ ଆମେ ଦେଖିଛେ ପ୍ୟାଡ୍ ନୋଟ୍ରେ ଦୁଇ ଭାଗ ହେଇଥିଲା। ଗୋଟେ ବ୍ରହ୍ମ ସମାଜ ଦୁଇ ଭାଗ ହେଇଗଲା ଯେତେବେଳେ ଡେଥ୍ ହେଇଗଲା, ତ ସେତେବେଳେ ଦୁଇ ଭାଗ ହେଇଥିଲା। ଗୋଟେର ନେତୃତ୍ୱ ନେଇଥିଲେ କେଶବ ଚନ୍ଦ୍ର ସେନ ଆଉ ଗୋଟେର ନେଇଥିଲେ ଦେବେନ୍ଦ୍ରନାଥ ଟେଗୋର। ଓକେ, ତ ଆମେ ଏହା ଦେଖିଛେ, ବ୍ରହ୍ମ ସମାଜ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ତ ଦୁଇ ଭାଗ ବିଭକ୍ତ ହୋଇଥିଲା କ'ଣ କ'ଣ? ଭାରତୀୟ ବ୍ରହ୍ମ ସମାଜ ଓ ଆଦି ବ୍ରହ୍ମ ସମାଜ, ଇଣ୍ଡିଆନ୍ ବ୍ରହ୍ମ ସମାଜ ଓ ଆଦି ବ୍ରହ୍ମ ସମାଜ। ଓକେ, ତ ଏହା ଥିଲା ତୁମମାନଙ୍କ ବ୍ରହ୍ମ ସମାଜ। ଦେନ୍ ତୁମେମାନେ ଉପସଂହାର ଲେଖିଦେବ। ଓକେ, ଉପରୋକ୍ତ ଆଲୋଚନାରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଯେଉଁ ତୁମେ ଅବଜେକ୍ଟିଭ ପାଇଲ ବା ଭ୍ୟାଲ୍ୟୁଜ୍ ପାଇଲ କ୍ୱେଶ୍ଚନରୁ, ତାହାକୁ ତୁମେ ଲେଖିଦେବ। ଓକେ, ତ ଏହା ଥିଲା ତୁମମାନଙ୍କ ବ୍ରହ୍ମ ସମାଜ। ଆଉ ଯେଉଁମାନେ ବି ପେଡ୍ ନୋଟ୍ ପାଇଁ ପିଲାମାନେ ଇଣ୍ଟରେଷ୍ଟେଡ୍, ପେଡ୍ ନୋଟ୍ ପାଇଁ, ତ ତୁମେମାନେ ଟେଲିଗ୍ରାମରେ ମେସେଜ୍ କରିବ। ଓକେ, ତ ନେକ୍ସଟ ଭିଡ଼ିଓ ଆସିବ ଆର୍ଯ୍ୟ ସମାଜ ଉପରେ।